ଜୁଆର। ଅସ୍ୱାଭାବିକ ଲହଡ଼ି ମାଡ଼ରେ ବେଳାଭୂମି ଅବକ୍ଷୟ ହେବାରେ ଲାଗିଛି। ବେଳାଭୂମିର ପାଖାପାଖି 100 ମିଟର ଯାଏଁ ସମୁଦ୍ର ମାଡ଼ି ଆସିଲାଣି। ଫଳରେ ବେଳାଭୂମିକି ଲାଗି ରହିଥିବା ରାସ୍ତା ଧସି ଯିବାର ଆଶଙ୍କା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ କିଏ ମାଳିକା କଥାକୁ ନେଇ ଗଣନା କଲାଣି। ବେଳାଭୂମି ରାସ୍ତାକୁ ବିପଦ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ମହେଶ୍ୱର ମହାନ୍ତି।
ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ବ୍ୟବସ୍ଥା କରାନଯାଏ, ତାହେଲେ ଭବିଷ୍ୟତରେ ଯେ କ'ଣ ନ ହେବ, ଭବିଷ୍ୟତ ଅର୍ଥାତ୍ ଏଇ 5-7 ଦିନ ଭିତରେ ଯେ କ'ଣ ନ ହେବ ତାହା କିଛି ଅସମ୍ଭବ। କିନ୍ତୁ ଆମର ଯେମିତି ଲେଖା ହେଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଯେ 22 ପାହାଚରେ ମୀନ ଖେଳିବ, ହୁଏତ ସେ ଆଉ 5-7 ଦିନ ଭିତରେ ହେବା ଅସମ୍ଭବ ନୁହେଁ।
ଲହଡ଼ିର ଯେଉଁପରି ଭାବରେ ବେଗ ଅଛି, ସେ ସ୍ରୋତ ଅଛି, ସେଥିରେ ମଧ୍ୟ ବାଲି ବସ୍ତା ଦେବା ପାଇଁ ବିଭାଗ ଯନ୍ତ୍ରୀମାନେ ମନା କରୁଛନ୍ତି। ବାଲି ବସ୍ତା ଯାହା ଦେଲେ ଗୋଟେ ବଡ଼ ଲହଡ଼ି ଆସିଲେ ସବୁ ଧୋଇ ନେଇଯିବ। ତେଣୁ ଆମେ ତାକୁ ସିଟ୍ ପାଇଲିଂ କରିବା ପାଇଁ ବ୍ୟବସ୍ଥା କରୁଛୁ, ଯେଉଁଟା ଲୁହା ପ୍ଲେଟ୍ ଦେଇକରି ତାକୁ ରୋକିବା ପାଇଁ ସେ ବ୍ୟବସ୍ଥା ଟିକେ ସମୟ ସାପେକ୍ଷ ରହୁଛି, ସେ ଦିଗରେ ପଦକ୍ଷେପ ନିଆଯାଉଛି।
ଏତିକି ବେଳେ ମଙ୍ଗଳା ନଦୀର ଗତିପଥରେ ମଧ୍ୟ ପରିବର୍ତ୍ତନ ଆସିଛି। ବଳିଆପଣ୍ଡା ନିକଟରେ ପୁରୁଣା ମୁହାଣଠାରୁ 100 ମିଟର ଦୂରରେ 30 ଫୁଟ ଓସାରରେ ଏକ ମୁହାଣ ସୃଷ୍ଟି ହୋଇଛି, ଯାହା ସମୁଦ୍ରର ପ୍ରାକୃତିକ ଭାରସାମ୍ୟକୁ ପ୍ରଭାବିତ କରିଥିବାର ଆଶଙ୍କା କରାଯାଉଛି। ତୁରନ୍ତ ସ୍ଥିତି ଅନୁଧ୍ୟାନ ସହ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେଠି ବାଲିବସ୍ତା ଦେଲେ ବି କାମ ଦେବ ନାହିଁ। ତେଣୁ ତା ବାଲିବସ୍ତା ପରିବର୍ତ୍ତେ ଆଉ କ'ଣ ଦିଆ ହେଇପାରିବ, ସେମାନେ ଟେକ୍ନିକାଲ ଭାଇବିଲିଟି ଅନୁଧ୍ୟାନ କରୁଛନ୍ତି ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ବହୁତ ଜୋରସେ ଆସୁଛି, ଦେଖାଯାଉଛି ବହୁତ ଜୋର ବି ଅଛି, ଢେଉ ବହୁତ ଜୋରସେ ଅଛି। ଆକ୍ଚୁଆଲି ସମୁଦ୍ର ଟାଇଡ୍ଟା, ସେ ଯେତେବେଳେ ଟାଇଡ୍ ଆସିବ ସେ ନିଶ୍ଚୟ କାହାକୁ ସେଠି ରଖିବନି, ସେ ପଥର ସହିତ ସେ ଟାଣି ନେଇ ପଳାଉଛି। ତ ଦେଖିବା, ନିଶ୍ଚିତ ଭାବରେ ସଜାଗ ଅଛି ପ୍ରଶାସନ।
ସମୁଦ୍ରର କୋପ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ହୋଇଛି। ଏବେ କିନ୍ତୁ ସ୍ୱର୍ଗଦ୍ୱାର ନିକଟରେ କରୁଛି ତାଣ୍ଡବ। ପ୍ରକୃତିରେ ଏଭଳି ପରିବର୍ତ୍ତନ ଆସିଥିବା ବେଳେ ସଚିବାଳୟରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କର ବୈଠକରେ ଏ ବାବଦରେ ଆଲୋଚନା ହୋଇଛି। ବେଳାଭୂମି ନିକଟରେ ପଥର ପ୍ୟାକିଂ କରାଯିବ। ଏହା ସହ ସ୍ଥାୟୀ ପ୍ରତିକାର ପାଇଁ ବୈଷୟିକ ସହାୟତା ମଧ୍ୟ ନିଆଯିବ।
ପୁରୀରେ ଯେଉଁ ସ୍ୱର୍ଗଦ୍ୱାର ପାଖରେ ଯେଉଁ ପ୍ରକାର ସମୁଦ୍ର କୂଳ କଟୁଛି, ମାନେ ତ ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ତାକୁ ଅବଗତ କରାଇଛୁ ଆଉ ସମସ୍ତେ ୟାକୁ ସିରିୟସଲି ନେଇଛନ୍ତି। ୟାର ଇମିଡ଼ିଏଟ୍ କ'ଣ ପ୍ରିକସନ୍ କ'ଣ କରାଯିବ ତା ପାଇଁ ମଧ୍ୟ ପ୍ଲାନିଂ ଚାଲିଛି। ଆଉ ମେଟେରିଆଲ ସେଠି ଡିପ୍ଲୟ କରିକି ଯେମିତି ସି ୱେଭ୍ସ ଆଉ ଫର୍ଦର ଟାଉନ୍ ଭିତରକୁ ନ ଆସୁ ତା ପାଇଁ ବ୍ୟବସ୍ଥା କରାଯିବ।
ସମୁଦ୍ର ଅଶାନ୍ତ ରହୁଥିବାରୁ ବର୍ତ୍ତମାନ ତା ଭିତରକୁ ନ ଯିବା ଲାଗି ଲୋକଙ୍କୁ ବାରଣ କରାଯାଇଛି। ସ୍ଥିତି ଏବେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି।
ଏ ଜାଗାରେ ଏ ସ୍ଥାନରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି। ପୁରା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଆଶ୍ୱାସନା ଦେଇଥିଲେ ଗଣମାଧ୍ୟମକୁ, ତୁରନ୍ତ ନିଆଯିବ ପଦକ୍ଷେପ। କିନ୍ତୁ ଏ ଆଶ୍ୱାସନାରେ ଶାନ୍ତ ହେବ ନାହିଁ ସମୁଦ୍ର। ୟା ପାଇଁ ତୁରନ୍ତ ଦରକାର ପଦକ୍ଷେପ, ଆଉ ଯେଉଁ ପଦକ୍ଷେପ ଯୁଦ୍ଧକାଳୀନ ଭିତରେ ହେବା ଦରକାର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
ସମୁଦ୍ରରେ ଅସ୍ୱାଭାବିକ ପରିବର୍ତ୍ତନ କିଛି ଗୋଟାଏ ଅଶୁଭ ସୂଚନା ଦେଉଛି। ଜଣାପଡ଼ିଯାଉଛି ଯେ ଆଗକୁ ମାଡ଼ି ଆସୁଛି ବିପଦ। କାହିଁକି ସମୁଦ୍ର ପ୍ରକୃତିରେ ଏଭଳି ଅସ୍ୱାଭାବିକ ପରିବର୍ତ୍ତନ? ହଁ, ଏ ହେଉଛି ବିଶ୍ୱ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ତାପମାତ୍ରା ହିଁ ବୃଦ୍ଧି ହିଁ ସମୁଦ୍ରର ଜଳପତନ ବଢ଼ାଉଛି ଆଉ ତାହା ଭୟଙ୍କର ହେଉଛି।
ସମୁଦ୍ର ପ୍ରକୃତିରେ ଅସ୍ୱାଭାବିକ ପରିବର୍ତ୍ତନ, ଭୟଙ୍କର ଜୁଆର, ବେଳାଭୂମି ଖାଇଯିବାକୁ ବସିଲାଣି ସମୁଦ୍ର। କଣ ବେଳାଭୂମି ଡେଇଁ 22 ପାହାଚ ଯାଏଁ ମାଡ଼ି ଆସିବ? ମାଳିକା ବଚନ କଣ ସତ ହେବ? ଆଉ 22 ପାହାଚେ ଖେଳିବ ମୀନ? ଏବେ ସମୁଦ୍ରର କରାଳ ରୂପକୁ ଦେଖିଲେ ସେମିତି କିଛି ମନେ ହେଉଛି। ଏହା ଯେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରଭାବ, ଏଥିରେ ସନ୍ଦେହ ନାହିଁ। ଜଳବାୟୁରେ ପରିବର୍ତ୍ତନ ସମୁଦ୍ର ଜଳସ୍ତର ବଢ଼ାଉଛି। ଗତ 100 ବର୍ଷରେ ସମଗ୍ର ବିଶ୍ୱରେ ସମୁଦ୍ରର ଜଳସ୍ତର 8 ଇଞ୍ଚ ବୃଦ୍ଧି ପାଇଛି। 1900ରୁ 1990 ମଧ୍ୟରେ ବର୍ଷକୁ ସମୁଦ୍ର ସ୍ତର 1.2ରୁ 1.7 ମିଲିମିଟର ମଧ୍ୟରେ ବଢ଼ିଛି। 2000 ମସିହା ମଧ୍ୟରେ ବାର୍ଷିକ ବୃଦ୍ଧି 3.2 ମିଲିମିଟର ଥିବାବେଳେ 2016 ମଧ୍ୟରେ ହୋଇଛି 3.4 ମିଲିମିଟର। ଆଗକୁ ବିଶେଷ କରି ଏକବିଂଶ ଶତାବ୍ଦୀର ଶେଷ ଆଡ଼କୁ ସମୁଦ୍ରର ଜଳସ୍ତର ବୃଦ୍ଧି ଅଧିକ ତ୍ୱରାନ୍ୱିତ ହେବା ଆଶଙ୍କା ରହିଛି।
କଳକାରଖାନା ଓ ଜନସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିଥିବା ବେଳେ ବାୟୁମଣ୍ଡଳରେ ବଢ଼ି ଚାଲିଛି ଅଙ୍ଗାରକାମ୍ଳର ମାତ୍ରା। ଫଳରେ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ରରେ ମିଶୁଛି। ସେପଟେ ପୂର୍ବାପେକ୍ଷା ପାଣି ଗରମ ରହୁଥିବାରୁ ଅଧିକ ସ୍ଥାନ ଆବଶ୍ୟକ କରୁଛି, ଯାହା ସିଧାସଳଖ ସମୁଦ୍ରର ଜଳସ୍ତର ବଢ଼ାଉଛି। ଜଳବାୟୁ ପରିବର୍ତ୍ତନ କେବଳ ସମୁଦ୍ରର ଜଳସ୍ତର ବଢ଼ାଉନି, ବରଂ ଅନ୍ୟ ପ୍ରାକୃତିକ ଦୁର୍ବିପାକକୁ ଭୟଙ୍କର କରାଉଛି। Bureau report, News 7।